ଯୋଡ଼ା ସରିବାର ନାଁ ଧରୁନି ପଳାଶପଙ୍ଗା ରାସ୍ତା ନିର୍ମାଣ କାର୍ଯ୍ୟ। ଅବଧି ପୁରିଗଲାଣି, ହେଲେ ସରିପାରୁନି କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ ପକ୍ଷରୁ ମନ୍ଥର ଗତିରେ ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ବାମେବାରୀଠାରୁ ପଳାଶପଙ୍ଗା ପର୍ଯ୍ୟନ୍ତ ମଞ୍ଜୁର ହୋଇଥିବା ଚାରିଥାକିଆ ରାସ୍ତା କାର୍ଯ୍ୟ ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାକୁ ଦିଆଯାଇଛି। ଏଥିପାଇଁ 49,82,55,670 ଟଙ୍କା ବ୍ୟୟଅଟକଳ ଅନୁମୋଦନ ହୋଇଛି। ତେବେ ଦୀର୍ଘଦିନ ହେଲାଣି ବଡ଼ ବଡ଼ ଖାଲଖମାରେ ଠିକାଦାର ମୋରମ ମୁଠାଏ ପକାଇ ନାହିଁ। ଫେବୃଆରୀ 1, 2023 ମସିହାଠାରୁ ଚାରିଥାକିଆ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ 2025 ମସିହା ଜାନୁଆରୀ 31ରେ ରାସ୍ତାର ଉନ୍ନତିକରଣ ଶେଷ ହେବାକୁ ସମୟସୀମା ଧାର୍ଯ୍ୟ ହୋଇଥିଲା। କୋଟି କୋଟି ଟଙ୍କା ରାସ୍ତା କାମ ଆରମ୍ଭ କରୁନଥିବାରୁ ଏହି ଅର୍ଥକୁ ଠିକାଦାର ଚଳୁ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ 6 ବର୍ଷ ହେବ ରାସ୍ତା ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିବାରୁ ଯାତ୍ରୀବାହୀ ବସ୍ ସେବା ଠପ୍ ହୋଇଯାଇଛି। ଫଳରେ ବ୍ଲକ ସମେତ ତହସିଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାତାୟାତରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ତୁରନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ସରପଞ୍ଚ ପାନପତି ମୁଣ୍ଡା, ଲକ୍ଷ୍ମଣ ଗିରି, କୁଳମଣି ମହାନ୍ତ, ରବୀନ୍ଦ୍ର ଖମଣିଆ, ପରମେଶ୍ୱର ପାତ୍ର ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଅଛି ପାନପତି ମୁଣ୍ଡା, ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଜିଲ୍ଲାପାଳ ପାଖକୁ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଅଭିଯୋଗ ନେଇକରି ଆସିଥିଲେ?
ଆମର ବଡ଼କାଳିମାଟିର ମେନ୍ ରାସ୍ତା ବାମ୍ବାରୀରୁ ବଡ଼କାଳିମାଟି ଛକ ପର୍ଯ୍ୟନ୍ତ ବହୁତ ଖରାପ ହେଇଛି। ଆମ୍ବୁଲାନ୍ସ ଯାଉ ପାରୁନାହିଁ କି ବସ୍ ଆସିପାରୁନି। ମାନେ ବହୁତ ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ଆସିଥିଲୁ ଜିଲ୍ଲାପାଳକୁ ଭେଟ କରିବାକୁ।
କ'ଣ କହିଲେ ଜିଲ୍ଲାପାଳ?
ଦରଖାସ୍ତ ଲେଖିକରି ଆଣିଲୁ, ଜିଲ୍ଲାପାଳକୁ ଦେଲୁ। ଜିଲ୍ଲାପାଳ କହିଲେ ଠିକ୍ ଅଛି।
ମୋ ନାଁ ଅଷ୍ଟମୀ ମୁଣ୍ଡା, ବଡ଼କାଳିମାଟିର PS member.
ଯେଉଁ ଜିଲ୍ଲାପାଳ ପାଖକୁ ଆସିଥିଲେ, କ'ଣ ଅଭିଯୋଗ ନେଇକରି ଆସିଥିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ପାଖକୁ ଆସିବାର ଆମର କାରଣ, ଆସିଥିଲୁ ଆମେ ଲେଖା ଧରିକି ଆସିଥିଲୁ। ଆମର ବାମ୍ବାରୀରୁ କାଳିମାଟି ପର୍ଯ୍ୟନ୍ତ ରୋଡ଼ ରାସ୍ତା ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ, ମୁରୁମ ମଧ୍ୟ ପଡ଼ିନାହିଁ। ଆମର 7 ବର୍ଷ ହେଇଗଲାନି, ବସ୍ ମଧ୍ୟ ଚାଲୁନାହିଁ। ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମେମାନେ ଖୁବ୍ ଅସୁବିଧା ହେଉଛୁ, ବ୍ଲକ ଯିବା ପାଇଁ ହଇରାଣ ହେଉଛୁ। ଲୋକଙ୍କର ସେବା ଯୋଗାଇ ପାରୁନାହିଁ। ଲୋକଙ୍କର ଆମେ ଯେଉଁ ଯେଉଁ କଥା ଦେଇଥିଲୁ ତାଙ୍କୁ, ସେ ଜିନିଷ ଆମେ ମଧ୍ୟ କରିପାରୁନାହିଁ। ଆମକୁ ଲୋକମାନେ ବହୁତ ରାଗୁଛନ୍ତି। ଆମ ରୋଡ଼ ରାସ୍ତା ପାଇଁ ଆମେ ରାସ୍ତା କରିଦେବୁ ବୋଲି କହିଥିଲୁ, ଏବେ ପର୍ଯ୍ୟନ୍ତ ଆମେ ରାସ୍ତା କରିପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଜିଲ୍ଲାପାଳ ସାର୍କୁ ବି ଦେଖା କଲୁ, ଲେଖା ବି ଦେଲୁ। ଜିଲ୍ଲାପାଳ ସାର୍ କହିଲେ ଠିକ୍ ଅଛି, ମୁଁ ରିସିଭ୍ କରିଛନ୍ତି ବି, ଠିକ୍ ଅଛି, ମୁଁ ଦେଖୁଛି ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ପରମେଶ୍ୱର ପାତ୍ର, ବଡ଼କାଳିମାଟି ଗ୍ରାମର ଅଧିବାସୀ, ବଡ଼କାଳିମାଟି ଗ୍ରାମ ପଞ୍ଚାୟତର ଅଧିବାସୀ।
ଏ ରାସ୍ତା, ବାମବାରୀ କାଳିମାଟି ରାସ୍ତା ବାବଦରେ କ'ଣ କହିବେ?
ବାମେବାରୀ କାଳିମାଟି ରାସ୍ତାର କଥା କହିବା ପୂର୍ବରୁ ମୁଁ ସର୍ବପ୍ରଥମ ମୁଁ ଜଣାଇ ରଖିବି, ବହୁତ ଗୌରବର କଥା ଯେ ଆମେ କେନ୍ଦୁଝର ଜିଲ୍ଲାର ଜଣେ ମୁଖିଆ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆମର କେନ୍ଦୁଝର ଜିଲ୍ଲାର ଗୋଟେ ଗୌରବର କଥା ହେଇଛି ଯେ ଆମେ ଏତେ ସୁନ୍ଦର ମାନେ ଭାଗ୍ୟବାନ, ଆମେ ଏଇଠୁ ଗୋଟେ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାକୁ ଚଳେଇବା ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ପାଇଛୁ। ଆଉ ତା ସତ୍ତ୍ୱେ ଆମର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଘନ ଘନ ଆସୁଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟରୁ ନେଇକରି ବହୁତ କିଛି ଯୋଜନାମୂଳକ କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଙ୍କର ଆଗକୁ ବଢ଼ିଛନ୍ତି। ଆଉ ତାପରେ ମଧ୍ୟ ସବୁଠୁ ଦୁଃଖର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀକୁ ଚ୍ୟାଲେଞ୍ଜ କରିଲା ଭଳିଆ ଆମର ଜିଲ୍ଲା ପ୍ରଶାସନ, ତା ସହିତ ଆମ ବାମେବାରୀ କାଳିମାଟି, ବାମେବାରୀ ଠାରୁ ପଳାଶପଙ୍ଗା ପର୍ଯ୍ୟନ୍ତ ରାସ୍ତାର ଯିଏ କଣ୍ଟ୍ରାକ୍ସନ୍ ଦାୟିତ୍ୱ ନେଇଥିଲେ ନନ୍ଦ ଇନଫ୍ରା କଣ୍ଟ୍ରକ୍ସନ୍, ସେ ଚ୍ୟାଲେଞ୍ଜ କରୁଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। କାରଣ ଆମେ ଜିଲ୍ଲାର ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ବହୁତ କିଛି ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଆମର ବାମେବାରୀର କାଳିମାଟି ରାସ୍ତା 2023 ମସିହା ଠାରୁ ଏ କାମ ଆରମ୍ଭ ହେବାର ଆମର ଷ୍ଟାର୍ଟ ହେଇଛି ଅବଧି, କିନ୍ତୁ ଶେଷ 2025 ମସିହା ଜାନୁଆରୀ 31 ମାସ ଶେଷ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେଉଁ ଅବସ୍ଥାରେ ଅଛି। ଆମେ ଗୋଟେ ପେସେଣ୍ଟ କିମ୍ବା ଗୋଟେ ସ୍କୁଲ ଛାତ୍ରଛାତ୍ରୀ କିମ୍ବା କଲେଜ ଯିବା ପାଇଁ ମାନେ ବହୁତ ହି ଅସୁବିଧାର କାରଣ। ମାନେ କୌଣସି ଆମର ଡେଲିଭରି ପେସେଣ୍ଟ ହେଉ କିମ୍ବା ସ୍କୁଲକୁ ନେବା ଆଣିବା ପାଇଁ ବସ୍ର କିମ୍ବା ଆମର ସାଧାରଣତଃ ଯାନବାହନ କହିଲେ ଆମର ବସ୍ ଗୋଟେ ପାସେଞ୍ଜର ଗୋଟେ ଗାଡ଼ି ଆସିପାରୁନାହିଁ, ଯାହାଫଳରେ କି ବହୁତ ହି ସମସ୍ୟାର ସମ୍ମୁଖୀନ ହୋଇତେ ପଡ଼ୁଛି। ଆମେ ନୟାଗଡ଼ ପର୍ଯ୍ୟନ୍ତ ଯାଇକି ସେଠୁ ଗାଡ଼ି ଧରୁଛନ୍ତି। ଏଠି ପାସେଞ୍ଜର ଯିଏ ବି ଆସୁଛି ବହୁତ ହଇରାଣ। ଯାହା ପାଖରେ ପର୍ସନାଲ ଗାଡ଼ି ଅଛି ସିଏ ଯାଇପାରୁଛି, କିନ୍ତୁ ଯାହା ପାଖରେ ନାହିଁ ସେ ବହୁତ ହଇରାଣ ହେଇତେ ପଡ଼ୁଛି। ତ ମୁଁ ଏତିକି ଅନୁରୋଧ କରିବି, 6 ବର୍ଷ ହେଲାଣି ଆମର ବଡ଼ କାଳିମାଟି ଠାରୁ ଆମେ ଯୋଡ଼ା ଆମର ବ୍ଲକକୁ ଯିବା ପାଇଁ ରାସ୍ତା ଏପର୍ଯ୍ୟନ୍ତ ଏତେ ଶୋଚନୀୟ ଅବସ୍ଥାରେ ଅଛି, ସାମାନ୍ୟ ବସ୍ ଗୋଟେ ଆସିପାରୁନାହିଁ, ଯାହାକି ଝୁମ୍ପୁରାରୁ ଆସୁଛି, ନୟାଗଡ଼ ଦେଇଛି, ନୟାଗଡ଼ ଦେଇକି ଉଞ୍ଚୁପାଲି ଦେଇକି ବାମେବାରି ଦେଇକି ସେ ଯାଉଛି। ଆମେ ଗୋଟେ କୌଣସି ଗୋଟେ ଗରିବ ଦୁଃଖୀ ସାଧାରଣ ନିରୀହ ଆଦିବାସୀ ଯିଏକି ନିଜର ଅଭିଯୋଗ ଜଣାଇବା ପାଇଁ କୌଣସି ଇନ୍ଦିରା ଆବାସ ହଉ କି କୌଣସି ବି ଯୋଜନାମୂଳକ କାର୍ଯ୍ୟ ପାଇଁ ଯଦି ସିଏ ଯାଇକି ବ୍ଲକକୁ ଯିବା ପାଇଁ ଚାହୁଁଛି, ତ ସେ ଗୋଟେ ପାସେଞ୍ଜର ଗାଡ଼ି କିମ୍ବା ବସ୍ କିଛି ପାଇପାରୁନାହିଁ, ଯାହାଫଳରେ କି ସେ ନିଜର ଉନ୍ନତି ଆଉ ଗାଁର ଉନ୍ନତି କ'ଣଟା ହେବ ଆଉ କ'ଣଟା ଆଶା କରିବୁ ଆମେ? ସର୍ବପ୍ରଥମେ ଆମ ଏଇ ଅଞ୍ଚଳର ଆମର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ନିବେଦନ କରିବି ଯେ ଏଇ ଯେମିତି ଆମର କେନ୍ଦୁଝର ଓଡ଼ିଶାର ଡେଭଲପମେଣ୍ଟ ସହିତ ଆମର କେନ୍ଦୁଝର ଜିଲ୍ଲାକୁ ଯେମିତି ଆଗେଇବା ପାଇଁ ସେମାନେ ସଂକଳ୍ପବଦ୍ଧ ହୋଇଛନ୍ତି, ଏଇ ଆମର କାଳିମାଟି ରାସ୍ତା ପଳାଶପଙ୍ଗା ଠାରୁ ଆମର କାଳିମାଟି ବାମେବାରି ପର୍ଯ୍ୟନ୍ତ ରାସ୍ତାକୁ ଦୃଷ୍ଟିଗୋଚର ଦେଲେ ଆମେ ବହୁତ ହି ଖୁସି ବ୍ୟକ୍ତ କରିବୁ। ଆଉ ଏତିକି ନିବେଦନ ପ୍ରାର୍ଥନା କରିବି ଆମର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ।